ହାଏ, ହ୍ୟାଲୋ, ନମସ୍କାର, welcome back to our vlog. ଆଉ ଘରେ ଆସିକି ପହଞ୍ଚିକି ଆମେ ପୁଣି ବାହାରିଲୁଣି ଯିବା ପାଇଁ ମେଳନ ବୁଲିବା ପାଇଁ। ସମସ୍ତେ ବାହାରି ସାରିଲୁଣି, ମାନେ କିଏ ମା ଆଉ ତାଙ୍କର ସେ ଅପା। ଏଠିକା ଖୁସୁରୁ ଆ, ଖୁସୁରୁ ଆଇଲୁ, ଏଠିକି ଆଇଲୁ ଖୁସୁରୁ, ଏଠିକା। ଏଇଟା ନୂଆ ଡ୍ରେସ୍। ଆଜି ଆମେ ଯେଉଁ ଯାଇଥିଲୁ, ଏଠି ହଳଦିଆ ହଳଦିଆ ଦେଖାଯାଉଛି। ଜୁଡ଼ିଓ ଯେଉଁ ଯାଇଥିଲୁ, ଏଇଟା ଗୋଟେ ଡେଲି ୟୁଜ୍ ପାଇଁ ତାର ଆଣିଛି, ଭଲ ଲାଗୁଛି ନା? ବି ଆଣିଛି ତା ପାଇଁ, ଘରକୁ ଗଲେ ସେଗୁଡ଼ା ଦେଖେଇବି ସବୁ। ଆଉ ଏଇନା ଆମେ ବାହାରିଲୁ ମେଳନ ପାଇଁ, ତ ଦେଖିବା କେମିତି କ'ଣ ବୁଲୁଛୁ, କ'ଣ କିଣା ହେଉଛି ଆଉ ଆଙ୍କର କେତେ ପଇସା ଖର୍ଚ୍ଚ ହେଉଛି। ଆଉ ତ ଯାଇକି ଦେଖାଉଛି। ଆମେ ମାଆଙ୍କୁ ଛାଡ଼ିକି ଆଇଲେ ପୁଣି ମୁଁ ଯିବି। ଆଉ ଏଇନା ସାଇଟିଆ ବସି ପଡ଼ୁଛି, ଗୋଡ଼ କ'ଣ ହେଲାଣି। ଖୁସୁରୁ, ମାଆଙ୍କୁ ଛାଡ଼ିକି ଆସିଛୁ?
ଦେଖିଲୁ, ଅନ୍ୟ ନେଲୁ।
ମାଆଙ୍କୁ ଛାଡ଼ିକି ଆସିଛୁ, ଗହଳି ହେଇଛି। ତ ଯାଇକି ଦେଖିବା କେମିତିଆ। ମୁଁ ତ ପୂର୍ବ ଥର ଆସିଥିଲି, ଏତେ ଇଏ ନଥିଲା। ଏଥର ଦେଖିବା କେମିତିଆ କ'ଣ ହେଇଛି। ଆଉ କାଲି ଏଠି ତ ବାଣ ଫୁଟୁଥିଲା। ଆଉ କାଲି କେତେ ଏଇ ଜାଗା କେତେ ଗହଳି ହେଇଥିଲା, ଆଜି ପୁରା ଅନ୍ଧାର, ପୁରା ଅନ୍ଧାର।
କେତେ ଲୋକ ଏଠି ଥିଲା?
ବା କାଲି ଏଠି କେତେ ଲୋକ ଥିଲେ, ଏନେ ପୁରା ଖାଲି। ସେଠି ହେଉଛି ଯାଇ ମେଳନ। ମାଆଙ୍କୁ କୋଉଠି ଛାଡ଼ିଥିଲ?
ମା ଫୋନ୍ ଆଣିଛି। ଏଇଠି।
ବେଶୀ ଗହଳି ନୁହଁ, ତଥାପି ସେଇଭଳିଆ। ଆଉ
ଧୀରେ ଧୀରେ ଆଜି ହେଲା ନା କଣ, ଧୀରେ ଧୀରେ ହବ।
କେତେ ଦିନ ଏଇଟା?
5 ଦିନ।
ମାନେ ଆଜିଠୁ 5 ଦିନ ଦୋଳି ପଡ଼ିଛି।
କାଲି ଆଜି 2 ଦିନ।
ପାଇଁ ଖେଳନା କିଣା ଚାଲିଛି।
କହୁଛ ନବା ଏଇଟା? ଗିଟାର ନବା, ଗୀତ ବାଜିବ ଟିଂ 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 ଟିଂ। ନବା? ବ୍ୟାଟେରୀ ଗୋଟେ ପକେଇ ଦେଖିଲି, ଟେଷ୍ଟ କଲ।
ନା, ଆଉ ଗୋଟେ କ'ଣ ନବ? ସେ ଯୋଉ ସାଇକେଲ ଫାଇକେଲ ପଛରେ ଅଛି, ତାକୁ ଦେଖିକି ନବ ଗୋଟେ କ'ଣ ଭଲ, ମାନେ ଗୋଟେ କ'ଣ ଯେମିତି ଭଲ ରହିବ, ନହେଲେ ନଷ୍ଟ ହେଇଯିବ ଇଏ ସାଙ୍ଗେ ସାଙ୍ଗେ।
ଓ ମାକୁ ଦେଇଦେ।
ତାର ଫୋନ ଭାଙ୍ଗି ଯାଇଥିଲା ନା, ଫୋନରେ କଥା ହେଇଯିବ ଏଥର। ମେହେନ୍ଦି ଲଗେଇଛି, ମେହେନ୍ଦି ଲଗେଇଛି ନାକରେ।
ସବୁ ନେଇଯିବା ଆମେ।
ଛୁରୀ ସିଆଡ଼ୁ ନବା।
ଆଉ ପଇସା ନାହିଁ।
ଶୁଣ ଭାଇ, ଟିକେ ଭଲ ଦେଇଦିଅ, ଯୋଉଟା କଣ କହିଲେ ଭାଙ୍ଗି ନଥିବ, ଗୋଟେ କୁଆଡ଼େ ଛାଡ଼ି ନଥିବ, ଗୋଟେ ଭଲଟେ ଦେଖିକି ଦେଇଦିଅ।
ନାଇଁ ସାର୍, ଏଇ ଯୋଉ ପଛପଟେ ଆଉ ଗୋଟେ କଢ଼ା ହଉଛି, ସେ ପଛପଟେ ନୋଟ୍ ହେଇଲା ଆଜ୍ଞା।
ସଇଲା, ଯିବା ହାରି, ଯିବା। ମା, କେତେ ଟଙ୍କା?
60 ଟଙ୍କା।
60?
ନା, ତାର 40 ବାଲା ଦେବି।
ୟାର ଏଇ ଇଏର ଅଛି।
ହଁ, ଦେଖ, ଇଏ ଡବଲ ଚକୋଲେଟ୍, ଇଏ ଗୋଟେ ଡବଲ ଚକୋଲେଟ୍।
ନା, ଏଇଟା ସେଥିରୁ ଗୋଟେ ଦିଅ ନା। ତଳକୁ ଜମା ହେଲା ନା ଗିଗି। ଚପଲ ତୋର ଇଏ ହେଇଛି ଦେଖେ। ପାପା ଏଇନା ଆସିବେ ନା, ହାମୁ ଆସିବ ଖାଇବା। ଖାଇବୁ ଟି? କ'ଣ ଖାଇବୁ? ହଉନି।
ଇଏ ହଉନି, ଘରେ ହବ। ଖରାରେ ଶୁଖିଲା ହବ।
ଖରାରେ ଶୁଖିଲା।
ଆଉ କୋଉଠି ନବ, ଏଇଟା ନା ଏଇଟା?
କ'ଣ ନେବୁ ଏ?
ସେମିତିଆ ହବ ହିଁ, ଛାଡ଼ିଦେଇ ପଳେଇବି।
ପୋଡ଼ା ଚିକେନ ଛଣା।
ମ୍ୟାଡ଼ାମ ନିଅନ୍ତୁ।
ପାମ୍ପୁଡ଼ି ଚାଟ୍, ପାମ୍ପୁଡ଼ି ଚାଟ୍ ଭଲ ଦେଖାଯାଉଛି ଅବଶ୍ୟ।
ମୁଁ ୱେଟର ତ, ମୁଁ ଟିକେ ଖାଇବି।
ଚାଖିକି କୁହ କେମିତି ଲାଗୁଛି। ଇଏ ତ ପୁରା ଚିକେନ ପକୋଡ଼ା, ପୁରା ପୋଡ଼ା ତେଲ, ଖାଲି ବାସ୍ନା ହେଉଛି। ହେଲା କି? କାଇଁ?
ଏଇପଟେ କିରେ?
ମେଳନ ସିଏ ଏତେ ମାନେ ଏମିତିଆ ନୁହଁ, ମତେ ଲାଗୁଛି ସାକ୍ଷୀ ପଡ଼ିଲେ ଆଠୁ ଅଧିକ ଗଳି ହୁଏ ଅଣାନମୀରେ।
ଆରେ, କୋଉ ପଟେ କିରେ?
ବସ, ପାଟି କରନି, ମୁଁ ଯୋଉ ପଟେ ଗୋଟେ ବାହାର କରୁଛି।
ଏଇ ରୋଡ ଉପରେ ଏଇପଟେ ଲୋକ ବାହାରୁଛନ୍ତି।
ଗୋଟେ ପଡ଼ିଆ ବାନ୍ଧିଛି, ମୁଁ ଯୋଉ ପଟେ ତୋର ବାହାରିବା ରାସ୍ତା ଥିବ।
ଏଇପଟେ ହେଲୁ ନା?
ଯାତ୍ରା ମାନେ ଗୋଟେ ସାଙ୍ଗରେ ଗୋଟେ ନିଅନ୍ତୁ, ଗୋଟେ ନିଅନ୍ତୁ। ଅନମୋଲ ଆଇସ୍କ୍ରିମ୍, ଅନମୋଲ ଆଇସ୍କ୍ରିମ୍। ଆଉ ସେ ଗୋଟେ କଣ କହୁଛି, ପରିବାର କଣ ଗୋଟେ କିଣି, ମା କଣ କହୁଛି?
ଭାଇ, ବନ୍ଧୁ, ସାଙ୍ଗ, ଖୁସୁଟ ସିଧା
ଗୋଟେ କିଣି ବନ୍ଧୁବାନ୍ଧବଙ୍କୁ ବାଣ୍ଟନ୍ତୁ ଅମୁଲ ଆଇସ୍କ୍ରିମ୍।
ଶୋଇବୁ?
ଆଉ ଘରକୁ ଗଲେ ଶୋଇବୁ, ଘରକୁ ଗଲେ ଚାଲେ।
ଗୋଟେ ଚକୋଲେଟ୍ ଖାଇବୁ? ଆଉ ଗୋଟେ କ'ଣ କିଣିବା ତୋ ପାଇଁ ଦେଖିଲୁ।
ସେମାନଙ୍କୁ ଘରେ ଛାଡ଼ିକି ଆମେ ପୁଣି ଯାଉଛୁ କ'ଣ ଟିକେ ଖାଇବା ପାଇଁ ଦେଖିବା ପାଇଁ, କାରଣ ସେ ଇଏ ତ ଏତେ ମାନେ ଜମା ବି ଭଲ ଲାଗିଲାନି ଖାଇବା। ଏ ଭିତରେ ବି ମେଳନ ଫେଳନରେ କିଛି ଖାଇବା ଭଲ ହୁଏନି, ତାକୁ ବି ଟୋଟାଲି ଭଲ ଲାଗିଲାନି, ମାନେ ଅବାଗିଆ ପୁରା। ତ ଦେଖିବା ଏଠି ଯଦି କ'ଣ ଦୋକାନ ଫୋକାନ ଖୋଲା ଥିବ ତାହେଲେ କ'ଣ ଖାଇବା। ହଁ, ଭୋକ ମାନେ ହେଲା ବୋଲି ଖାଲି ଏକାଥରେ ଆସିଲୁ, 11ଟା ଆସିକି ହେଲାଣି। ଏଠି କ'ଣ ଦୋକାନ ଖୋଲା ଥିବ କି ନାହିଁ କେଜାଣି ପୁଣି। ଆଉ ଦେଖିବା କ'ଣ ହେଉଛି, ଯଦି ଖୋଲା ଥିବ ଖାଇକି ଯିବା କ'ଣ। ଆଉ ଏ ତ ସବୁ ଦୋକାନ ବନ୍ଦ, କୋଉଠି ତମକୁ ଖାଇବାକୁ ମିଳିବ? ଏ ସବୁ ବନ୍ଦ। ସ୍ପେଶାଲ ରାବିଡ଼ି। ଗୋଟେ ତରକାରୀ ଫରକାରୀ କ'ଣ ନେଇକି ପଳେଇବା, ନହେଲେ ରୁଟି ଖାଇଦେବା ଯଦି ମିଳିବ। ସବୁ ବନ୍ଦ। ସବୁ ଧୁଆ ଧୁଇ କଲେଣି। ଆଉ ଆଗୁଆ
ଯିବା ଯାହା ହେଲେ ଗୋଟେ।
ଗ୍ରୀନ୍ ଚିଲି ଖୋଲା ଥିବ କାଳେ। ସବୁ ବନ୍ଦ, ସବୁ ଧୁଆ ଧୁଇ କରୁଛନ୍ତି ବାସନ। କିଛି ନାହିଁ। ଏଠି ଗୋଟେ ଦୋକାନ ଖୋଲା ଅଛି ଯୋଉଠି ଆମେ ରୋଲ୍ ଇଏ କରିକି ଆସିଥିଲୁ। ରୋଲ୍ ନେଇକି ଯିବା, ଘରେ ଖାଇବା। ଠିଆ ହେଇକି ଖାଇ ହେବନି ଏତେ ରାତିରେ ନା। ତମେ ଖାଇ ଦେଇଥାନ୍ତ।
ମୁଁ ଖାଇଥିଲା ଖାଇକି।
ହଁ, ଖାଇ ନେଇକି ପଳେଇବା। ଖୁସୁଡ଼ୁ ହିରୋଇନ୍ ଆସିଲେ।
ଚାଲିକି ଯା।
ଖୁସୁଡ଼ୁ ହିରୋଇନ୍।
ଚାଲିକି ଯା ହିରୋଇନ।
ଏଇଟା ଖୁସୁଡ଼ୁର ଆଜି ଜୁଡ଼ିଓରୁ ଆସିଥିଲା ଏଇ ଡ୍ରେସ୍ ପ୍ୟାଣ୍ଟଟା ଆଣିଥିଲି। ଆଉ ଗୋଟେ ଫ୍ରକ୍ଟା ଦେଖିଲୁ, ବଡ଼ ବେକର, ବଡ଼ ବେକ ଆକୁ ମାନେ ମେନ୍ ମାନୁନି, ପତଳା ଅଛି ନା।
ଆଉ ଏଇଟା ମୋ ପ୍ୟାଣ୍ଟ।
ପ୍ୟାଣ୍ଟଟା ସତରେ ମୁଁ ବାଛିଲି, ଦେଖ ଦେଖୁ ଦେଖୁ ଏ ଗୋଟିଏ ଥିଲା, ମୋର ପସନ୍ଦ ହେଲା, ବଢ଼ିଆ ଲାଗୁଛି। ଆଉ ଏଥର କ'ଣ ଡନ୍ ଅଛି ଚଷମା ପିନ୍ଧିକି।
ତମ ଘର କୁକୁର।
ଏ ଡାକ୍ତର,
ଖୁସୁର ଚଷମା କିଣିଥିଲା ବି।
ଏ ଶୁଣ, କଣ ସେ କହିଥିଲା ସେ ବୋଲି କଣ ହିରୋଇନ ହିରୋଇନ।
ହିରୋଇନ୍ ଓ ସବୁ ମ୍ୟାଚିଂ ମ୍ୟାଚିଂ।
ତମର ସବୁ ଇଏ କର। ଆଜି ବି ନୂଆ ଡ୍ରେସ୍, ହିରୋଇନଙ୍କର ନୂଆ ଡ୍ରେସ୍। ଯା।
ଓହୋ, ଫୋନ୍ ଆସିଗଲା।
କାହାକୁ ଫୋନ କରୁଛ?
ମୁଁ ଆଜି ଜାଣିଛଟି, କାଲି ନା ପରଦିନ ଘରେ ଶୁଣ, ଘରେ ଆଇ ସାଙ୍ଗରେ ପଛେ ଦିନେ କଥା ହଉନି।
ଆଇକି?
ଘରେ ଥିଲା, ଫୋନର ଏଇ ଭଙ୍ଗା ଫୋନଟା ମୋତେ ମାଗିଲା, ମୋତେ ଦେଲୁ। ମୁଁ ଯେମିତି ଦେଲି, କାନରେ ଦେଇ କହୁଛି, ହ୍ୟାଲୋ, ହଁ ଜୋଇଁ, କ'ଣ କରୁଛ ପଚାରୁଛି ଫୋନରେ।
ମୋ ଜୋଇଁ।
ଦେଖି ଦେଖି କ'ଣ ଦେଖା ସବୁ ଗୋଟେ ଗୋଟେ କି। ଏଇଟା ଆସିଛି ଆମର ଗୋଟେ, ମୋର ଗୋଟେ ଚାହା ପ୍ଲେଟ୍ ଦରକାର ଥିଲା, ଗୋଟେ ଏମିତି ଟାଇପ୍ର ଟ୍ରେ ଆଣିଛି ଗୋଟେ।
ଗୋଟେ ପାନିଆ।
ପାନିଆ କିଏ ଆଣିଛ?
ମୁଁ ଆଣିଛି, ମତେ ବଢିଆ ଲାଗିଲା କାଇଁ ପାନିଆଟା।
ମୁଁ ଯାଇଥିଲି ମୋ ପାଇଁ ଆଣିବାକୁ।
ତାପରେ ଏଇଟା ମୋର ପର୍ସ।
ଭ୍ୟାନିଟି।
ପର୍ସ ଭିତରେ ଆଉ ଗୋଟେ ଅଛି, ଦେଖୁନ।
ଦେଖି ତୋର ଦେଖେଇ ଦେ ତୋର ସେଇଟା।
ରାତିରେ ପାଇଁ ପାଇଁ କରନ୍ତୁନି।
ଏମିତିଆ ଭଲ ଦେଖାଯାଉଛି ନା ଲାଇଟ୍ ବିଲ୍? ଦେଖିଲ ଦେଖିଲ, ଏମିତିଆ ଭଲ ଦେଖାଯାଉଛି ନା ଏମିତି?
ମତେ ସେ କଲର ସେ କଲରଟା ବଢିଆ ଲାଗୁଥିଲା।
ଯେମିତି।
ନୁହେଁ, ସେ କଲରଟା କହୁଥିଲୁ, ମତେ ଭଲ ଲାଗୁନଥିଲା।
ନା, ସେଇଟା ଭଲ ଲାଗୁଥିଲା ସେଟା। ଏ ସେଇଟା ନୁହଁ, ଥୋଇଦେ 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 ଥୋଇଦେ, ଛେଚି ହେଇଯିବ।
ସେ ଆଣ, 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 ଆଣ।
ମୋର ଯୋଡ଼େ ପର୍ସ ଆଣିଛି, ଗୋଟେ ଏଇଟା, ଗୋଟେ ଏଇଟା।
ହାଲୁକାଟା, ଓଜନ ନାହିଁ ଏଥିରେ।
ଏଗୁଡ଼ା ହାଲୁକା।
ପୁରା ହାଲୁକା।
ଖୁସୁର ମାମା ପର୍ସ ଭଲ ଲାଗୁଛି। ଆଉ ଏଇଟା ଆମର ଗୋଟେ ହେମଦସ୍ତା ଆସିଛି ଇଏ କରିବା ପାଇଁ। ମୋର ଗୋଟେ ଏମିତିଆ ଦରକାର ଥିଲା, କାରଣ ମା ହେଲା ସେଇଟାକୁ ଆଇଁଷ ଫାଇଁଷ ପାଇଁ ଇଏ ହେଉଛନ୍ତି। ତ ଏଇଟାକୁ ଆଇଁଷ କରିବା ନା ସେଇଟାକୁ ଆଇଁଷ କରିବା? ମାନେ ମୋର ଛେଚା ଫେଚା ସବୁ ତ, ଯୋଉ ଚିଙ୍ଗୁଡ଼ି ଛେଚା, ମାଛ ଛେଚା ଭଲ ଲାଗିବ।
ଏଇଟା ଆଇଁଷ ହବ। ଏଇଗୁଡ଼ାକ ହବ।
ଆଉ ଗୋଟେ ଚାହା ଡଙ୍କି ମୁଁ ଗୋଟେ ଦରକାର ଥିଲା, ସେଥିପାଇଁ ଗୋଟେ ଚାହା ଡଙ୍କି ଆଣିଛି।
ଚନ୍ଦନ ପେଡ଼ା କାଠି।
ଏମିତି କିଏ ବୁଝୁଛି? କଣ ଦେବି କଣ?
ତାପରେ ଆମର ଆସିଛି ଚନ୍ଦନ ପେଡ଼ା କାଠି।
ଆମର ଚନ୍ଦନ ପେଡ଼ା ନଥିଲା ତ। କାଠି ଆସିଛି। ତାପରେ ବାଇଆଣୀର ଗୋଟେ ପେଁକାଳି, ଗୋଟେ କରେଇଟେ।
ଏ କରେଇଟା ଆକ୍ଚୁଆଲି ମାମା କହିଥିଲେ, ମାନେ ଯଦି କେତେବେଳେ କେଉଁ ଯାତ୍ରା ମେଳନ ଫେଳନ କୁଆଡ଼େ ଯଦି ରଥଯାତ୍ରା କି ଏମିତି କ'ଣ ଦେଖିବୁ ଯଦି, ଏଇଟା ଯେଉଁ ଚିତଉ ପାଇଁ ଆଣିବୁ ବୋଲି କହିଥିଲେ ମାମା।
ମୋ ସାଙ୍ଗରେ ଗୋଟେ ଅର୍ଡର ଥିଲା କୋରୋନା ପାଇଁ।
ସେଥିପାଇଁ ହଁ, ସେଥିପାଇଁ ଏଇଟା ଆଣିଛୁ। ମାମାଙ୍କୁ ଦେଖେଇଲି ଭିଡ଼ିଓ କଲ୍ କରି, ତାଙ୍କୁ ଭଲ ଲାଗୁଛି ତ ଏଇଟା ଆଣିଛୁ।
ଆରେ, ମୁଁ ଭାବିଲି ତୋ ପାଇଁ ଆଣିଛୁ ବୋଲି ଏଇଟା।
ଆଉ ଏଇଟା କୋରୋନାଟା ମାଙ୍କର ଜଣେ ସାଙ୍ଗ କହିଥିଲେ ତାଙ୍କ ପାଇଁ।
ମୁଁ କହିଲି
ସିଏ ମତେ ଫୋନ କରିକି କହିଲା, ହରିରାଜପୁର କୋଉଠି? ମୁଁ କହିଲି, ଅମୁକ ଜାଗାରେ।
ଏ, ନାଇଁ, ଛାଡ଼େ।
ନା, ତୁ ସତରେ ଯାଇଛୁ ମେଳଣ ଦେଖିବାକୁ? ମୁଁ କହିଲି, ହଁ। ନା, ମୋ ପାଇଁ ଗୋଟେ କୋରୋନା। ମୁଁ କହିଲି, କୋରୋନା ଓଲଟା ପଲଟା ମୁଁ କିଛି ଜାଣିପାରିବିନି। ନା, ମୋ ପାଇଁ ଗୋଟେ ବଡ଼ କୋରୋନା ଆଣିବ। ମୁଁ ଖୋଜିକି ତାର ଏଇ ବଡ଼ କୋରୋନା ଆଣିଛି। ମାନେ ସେ
ଭଲ ୱେଟ୍ ଏଇଟା, ଭଲ ୱେଟ୍।
ଭଲ ହେଇଛି,
ଏ ଲୁହାଟା ଭଲ ୱେଟ୍ ଅଛି।
ବଢିଆ ହେଇଛି। ମାନେ ଏଇଟାକୁ ସେ not system ଯୋଉ କରିଛି, ମତେ ବଢିଆ ଲାଗିଲା।
ଭଲ
କାହିଁକି ନା ତାକୁ ଯେତେ ଉଚ୍ଚା ନିଚା ପଟା ବଦଳେଇ ପାରିବ।
ହଁ, ବଦଳାଇ ପାରିବ।
ଏ not ସିଷ୍ଟମଟା ବଢିଆ ହେଇଛି।
ଆଉ କ'ଣ ଅଛି ନା ଆଉ କିଛି ନାହିଁ?
ଆଉ କଣ ଅଛି? ଆଉ କିଛି ନାହିଁ।
ବ୍ୟାଗ୍ ଖାଲି। ଆଉ ଆମେ ଆଜି ଜୁଡ଼ିଓରୁ ଆଣିଥିଲୁ, ଦେଖେଇ ଦିଅ ଟିକେ। ଆରେ ହଁ, ସେ ପ୍ୟାଣ୍ଟଟା ତାଙ୍କର ଗୋଟେ, ଆଉ ଏଇଟା ଗୋଟେ ତାଙ୍କର ପ୍ୟାଣ୍ଟଟେ ଆଣିଛନ୍ତି।
ତୁ ଯୋଉ ପ୍ୟାଣ୍ଟଟା ପିନ୍ଧୁଛୁ, ପ୍ୟାଣ୍ଟ ବୋଧେ।
ଏଇଟା କାର୍ଗୋ। ନା, ଇଏ ଅଲଗା, ସିଏ ଅଲଗା। ସିଏ ଫର୍ମାଲ, ଇଏ କାର୍ଗୋ ନା। ଏଇଟା କାର୍ଗୋ ଟାଇପର ଗୋଟେ।
ସବୁ
ଏଇ ଗ୍ରୀନ୍ ପ୍ୟାଣ୍ଟଟା ମୋତେ ଟିକେ 34 ସାଇଜ୍ ବଡ଼ ଆଙ୍କୁ ହେଲା, ତଥାପି ମୁଁ କହିଲି ସେଇଗୁଟା କାଣ, ମୋତେ ବଢ଼ିଆ ଲାଗିଲା। ଏଇଟା ମୋର ଗୋଟେ ଇଏଟା, ଟିକେ ଟେକିକି ଦେଖେଇଦେଲା ଡ୍ରେସଟା।
ଘର ପୋଛା କରନା।
ମୋତେ ବଢ଼ିଆ ଲାଗିଲା ଏଇଟା ପିନ୍ଧିଲାରୁ। ଇଏ କହିଲେ ବଢ଼ିଆ ଲାଗୁଛି। ଏଇଟା ଗୋଟେ କୁର୍ତ୍ତୀ ଟାଇପ୍ର। ଆଉ ଏଗୁଡ଼ାକ ଆକ୍ଚୁଆଲି ୱାନ୍ ପିସ୍, କିନ୍ତୁ ଆମେ ତ ବିନା ପ୍ୟାଣ୍ଟରେ ପିନ୍ଧିପାରିବାନି। ୱାନ୍ ପିସ୍ ମାନେ ମା କ'ଣ କହିଲ?
ଗୋଟିଏ ଗୋଟିଏ।
ମାନେ ପ୍ୟାଣ୍ଟ ପିନ୍ଧିବନି।
ୱାନ୍ ପିସ୍, ଗୋଟିଏ ଗୋଟିଏ।
ହେଲାନି।
ୱାନ୍ ପିସ୍ ମାନେ ହେଉଛି କେବଳ
ୟା ସାଙ୍ଗରେ।
ଆମର ଆଗ ରୋଷେଇ କଲେଣି ଏମାନେ। ଓ, ନାକଟା ଗୋଟେ କି ରୋଷେଇ କରୁଛୁ ବା?
ସୋଲୋ ଛେଚା।
ଦେଖି, ସେଇଟା ଦେଖା ଝିଅର ସେ ଡ୍ରେସଟା।
ସେଇଟା କୋଉଥିରେ ଥିଲା?
ଏ ପର୍ସ ଭିତରେ। ଝିଅର ସେ ଡ୍ରେସଟା ଦେଖାଅ। ଏଇଟା ହଁ, ଏଇଟା ଗୋଟେ ଆଣିଛି।
ଫୁଲ୍ ପ୍ୟାଣ୍ଟ।
ଦେଖୁନ, ବଡ଼ ନାହିଁ ସବୁ। ମାନେ ଜୁଡ଼ିଓରେ ମୋତେ ଇୟା ଲାଗେ, ବଡ଼ ଥିବ, ଖୁସୁଡୁ ବାଡ଼େଇବେ ତାଙ୍କର। ବଡ଼ ଥିବ କିନ୍ତୁ ସାଇଜ୍ ଲେଖା ହେଇଥିବ କମ।
କିନ୍ତୁ ଇଏ ତାକୁ ବଡ ହବ।
ହଁ ବା, ଦେଖୁନ ସାଇଜ୍ କେତେ ଲେଖା ହେଇଛି ଦେଖୁନ। କିନ୍ତୁ 2ରୁ 3 ଲେଖା ହେଇଛି, କିନ୍ତୁ ବଡ଼ ହବ, ମୁଁ ଜାଣିଛି ବଡ଼ ହବ। ଇଏ ଲେଖା ହେଇଛି କେତେ କେତେ, ଏଇ ଯେଉଁ ପିନ୍ଧିଛି କେତେ କେତେ ମାସ ଲେଖା ହେଇଛି କହିଲ? 9ରୁ 18 ମାସ। ଇଏ 9ରୁ 18 ମାସ ପିଲା ପାଇଁ ତାକୁ ତ ପୁରା ଠିକ୍ ହେଉଛି। ଜୁଡ଼ିଓର ସବୁ ସାଇଜ୍ ଭୁଲ ଲେଖୁଛି, ମାନେ ଛୋଟ ପିଲାଙ୍କର। ଭଲ ଲାଗୁନି ଗଞ୍ଜିରା ପ୍ୟାଣ୍ଟଟା? ମା ଗଲେ ତାଙ୍କୁ ଫୋନ୍ କରି କହିବ, ସେ ଆସିବେ ନେବେ। ଝିଅର କେତେ ଡ୍ରେସ୍ ଗୁଡ଼ାକ ଇଏ ହେଇଗଲେ ରଖିଲେଣି ସବୁ, ସଜାଡ଼ିକି ଆସିଛି ମୁଁ ରଖିକି।
ଗଲେ ମୁଁ ଫୋନ କରିବି।
ଆଉ କ'ଣ? ଆଉ ନେଲ୍ ପଲିସ୍ କ'ଣ ସବୁ କ୍ଲିପ୍ ଆଣିଛି ଦେଖିଦେଲ ଟିକେ। କ୍ଲିପ୍, ନେଲ୍ ପଲିସ୍ ତା ଭିତରେ ଅଛି। ଏଇଟା ଗୋଟେ କ୍ଲିପ୍ ଆଣିଛି। ଏଇଟା ଗୋଟେ ଆଣିଛି ନେଲ୍ ପଲିସ୍। ପୂର୍ବଥର କ'ଣ ହେଇଥିଲା ଆମ ସହିତ ମୁଁ କହୁଛି, କହିଥିଲି ବୋଧେ। ଆଉ ଏଇଟା ଗୋଟେ ନ୍ୟୁଡ୍ କଲର୍। ଆଉ ଏଇଟା ତାଙ୍କର ପରଫ୍ୟୁମ୍। ପୂର୍ବଥର ଏଇ କଲର୍ଟା ହେଇ ମୋ ହାତରୁ ମାନେ ଥୋଇଥିଲି, ଇଏ ଗୋଟେ ଜାଗାରେ ଥୋଇକି ତା ଉପରେ ଡ୍ରେସ୍ ଥୋଇଥିଲି, ଡ୍ରେସ୍ଟା ଭିଡ଼ି ନେଇଗଲେ, ପଡ଼ିକି ଫାଟି ଯାଇଥିଲା। ଆଉ ଗୋଟେ କଥା, ସିଏ ଆମଠୁ ପଇସା ବି ନେଇନଥିଲେ। କହିଲେ ଆମେ ଇଏ କହିଲେ ଇଏ କହିଲେ ପଇସା ପକେଇ ନା, ତମ ମନ ଅଛି ଟି?
କଲାଣି ଦେଇକି। ମୁଁ କହିଲି ଯାହା ବିଲ୍ ହଉଛି କରିଦେ।
କରିଦିଅ କହିଲେ ସିଏ, କିନ୍ତୁ ଆମର ପକେଇ ନଥିଲେ ପଇସା। ପଛରେ ଆସିକି ଆମେ ଜାଣୁ। ଏତକ ସବୁ ସଜାଡ଼ିକି ରଖ, କାଲି ଯିବା। ଖୁସୁଡୁ, କାଲି ଯିବୁ ଟି ଘରକୁ?
ତୁ ମାମା ସାଙ୍ଗେ ବାଇକରେ ଯିବୁ ନା ଟ୍ରେନରେ ଯିବୁ?
ଟ୍ରେନରେ ଯିବି।
କୋଉଥିରେ ଯିବୁ?
କହୁଛି ବା ଟ୍ରେନରେ।
ଟ୍ରେନରେ ଯିବୁ ନା ବାଇକରେ?
ବସିବୁ ନା କାଶିବି? ୟା ଦେହରେ କିଛି ନାହିଁ, ୟା ଦେହରେ ଜିନିଷ ପତ୍ର ରଖା ହବ, ଚିରିଯିବ। ହେ, ବ୍ୟାଗ ବ୍ୟାଗରେ
ଜାଗା ହବନି।
ଭର୍ତ୍ତି ହବ, ଡ୍ରେସ୍ ଭର୍ତ୍ତି ହବ, ଡ୍ରେସ୍ ଭର୍ତ୍ତି ହବ।
ଆଉ ନେଲ୍ ପଲିସଟା ମା ସେ ପର୍ସ ଭିତରେ ଭର୍ତ୍ତି, ନେଲ୍ ପଲିସ୍ ଆଉ କ୍ଲିପ୍ଟା ପର୍ସ ଭିତରେ ଭର୍ତ୍ତି କରିଦିଅ।
ଭର୍ତ୍ତି କରିବୁ ୟା ଦେହରେ ଡ୍ରେସ୍ ଗୁଡାକ ଭର୍ତ୍ତି କରିଦିଏ, ସିଏ ନହେଲେ ଇଏ।
ଏ ପର୍ସଟା ଭଲ ଲାଗୁଛି ଟି?
ନା, ବେକାର ଲାଗୁଛି।
ଆର ଦେଖୁନ, ତା ଫୋନ୍ ଭର୍ତ୍ତି କରିଦେଇଛି, କାଢ଼ ତା ଭିତରୁ। ପାଗେଲଟେ। ପର୍ସଟା ଭର୍ତ୍ତି କାଢ଼ିଦିଅ ତା ଫୋନ୍ଟା। ଆଉ ଶୋଇ ଆସି 12ଟା ରାତି ହେଲାଣି। ଦେଖିଦେଲେ ତ ଆମେ ସବୁ କ'ଣ କ'ଣ ତ ସବୁ ଆଣିଲୁ ମେଳନରୁ, ଦେଖେଇଲି, ମେଳନ ବୁଲିଲୁ। ମୋତେ ପୂର୍ବଥର ବି ଆହୁରି ଟିକେ କମ୍ ଲାଗିଥିଲା, ଏଥର ବି ସେମିତିଆ ସେମିତିଆ, ମାନେ ଏତେ ବି ଇଏ ନୁହଁ ନା। ସେମାନେ ତ ସିଆଡ଼େ ପଳେଇଥିଲେ। ହଁ, ପୁରେଇ ଦିଅ ଛୋଟ ଛୋଟ ଜିନିଷ ଗୁଡ଼ା ସେ ପର୍ସ ଭିତରେ ପୁରେଇ ଦିଅ। ଆଉ
ତୋର ନୁହଁ, ମାମାର।
ନା, ତା ଭିତରେ ନୁହଁ, ମୋବାଇଲ ବାହାର ରଖ, ସେ ପୁଣି ଖୋଜିବ ପୁଣି। ଆଉ କ'ଣ, କାଲି ତ ଆମେ ସକାଳୁ ଉଠିକି ପଳେଇବୁ, ମାଆଙ୍କର ଟ୍ରେନ୍ ଅଛି 10:30 ବେଳକୁ। ଚନ୍ଦୁ ଏଇଠି ରହୁଛନ୍ତି, ଏଇଠି ରହୁଛନ୍ତି। ଚନ୍ଦୁ କେଉଁଠି, କେଉଁ କଲେଜରେ ପଢ଼ୁଛନ୍ତି ତ? ସେଞ୍ଚୁରିଆନ୍ କଲେଜରେ ପଢ଼ୁଛନ୍ତି ତ। ସିଏ ମାଆଙ୍କୁ କାଲି ନେଇକି ଟିକେ ଛାଡ଼ିଦେବେ ଷ୍ଟେସନରେ, କାରଣ କେହି ନାହାନ୍ତି। ଆମେ ଆମର ବାଇକ୍ରେ ଯିବୁ। ଝିଅକୁ ଭାବୁଛୁ ମାଆଙ୍କ ସହ ଛାଡ଼ିଦେବୁ, ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ପଳେଇବୁ। ଆଉ ତ ଏଇଆ ଥିଲା ଆଜିର ବ୍ଲଗ୍। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ବ୍ଲଗ୍ ଗୁଡ଼ା ଟିକେ ଲେଟ୍ ଲେଟ୍ ଯିବ, କାରଣ ଏଠି ଯେଉଁ ନୁହଁ କି କିଛି ବି ନେଟୱାର୍କ ନାହିଁ, ସେଥିପାଇଁ ମାନେ ଟୋଟାଲି ନେଟ୍ ଚାଲୁନି କି ଏଡ଼ିଟ୍ ଫେଡ଼ିଟ୍ କିଛି କରିହେବନି। ସେଥିପାଇଁ କିଛି କରିନି। ଘରକୁ ଗଲା ପରେ କାଲି ଯାଇକି ଯେଉଁଦିନ ଆସିଥିଲୁ ସେଦିନର ମାନେ ଯେଉଁ ବାଣ ଯେଉଁ ଏଡ଼ିଟ୍ କରିବି, ତାପରେ ଏଇଟା ଏଡ଼ିଟ୍ କରିବି, ଛାଡ଼ିବି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।